ପ୍ରଶାସନ ଜନପ୍ରତିନିଧିଙ୍କ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା, ସାମ୍ବାଦିକ ଟିମ୍ ଚମ୍ପିଆନ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ପୁରୁଷ ବିଶ୍ୱକପ୍ ହକି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ନୀଳଗିରି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ତିନିଟି ଦଳ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ଏକାଦଶ, ପ୍ରଶାସନିକ ଏକାଦଶ ଓ ଜନପ୍ରତିନିଧି ଏକାଦଶ ମଧ୍ୟରେ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହୋଇଥିଲା। ସାମ୍ବାଦିକ ଏକାଦଶ ପ୍ରଥମେ ପ୍ରଶାସନିକ ଏକାଦଶକୁ ପରାସ୍ତ କରିବା ପରେ ଫାଇନାଲରେ ଜନପ୍ରତିନିଧି ଏକାଦଶକୁ ହରାଇ ଚମ୍ପିଆନ ହୋଇ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କଠାରୁ ଟ୍ରଫି ଓ ଆର୍ଥିକ ଉପହାର ଗ୍ରହଣ କରିଥିଲେ ସାମ୍ବାଦିକ ଏକାଦଶ ଅଧିନାୟକ ସୁକାନ୍ତ ଦାସ। ଏହି ମ୍ୟାଚ୍ରେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ତହସିଲଦାର ଅଶେଷ କୁମାର ନାୟକ, ବିଡିଓ ରାହୁଲ ମଣ୍ଡଳ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ଜନପ୍ରତିନିଧି ଓ ସାମ୍ବାଦିକମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବା ସହିତ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଖେଳକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଖେଳକୁ ବେଶ୍ ଉପଭୋଗ କରିଥିଲେ। ନୀଳଗିରି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହି ସାମ୍ବାଦିକ ଏକାଦଶ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଅନ୍ୟପକ୍ଷରେ ଖେଳର ଧାରା ବିବରଣୀ ବେଶ୍ ଉଚ୍ଚକୋଟୀର ହୋଇଥିବାର ବେଶ୍ ଚର୍ଚ୍ଚା ହେଉଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।